ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏବଂ ଖାଦ୍ୟ ଉତ୍ସବ ଅନୁଷ୍ଠିତ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବା ପାଇଁ ଅନେକ ଯୋଜନା ରୂପାନ୍ତରିତ କରାଯାଇଛି। ଏହି ଅବସରରେ ଆଜି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଡାବୁଗାଁ ବ୍ଲକର କାର୍ଯ୍ୟାଳୟ ପରିସର ଅନୁଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାବୁଗାଁ ବ୍ଲକର ଅଧ୍ୟକ୍ଷା ବୀଣା ମାଝୀ ଯୋଗ ଦେଇଥିଲେ। ଏହି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ବ୍ଲକର 25 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି ମାଣ୍ଡିଆ, ଅନ୍ୟ ଖାଦ୍ୟ ଶସ୍ୟରେ ପ୍ରସ୍ତୁତ ରହିଥିବା ବିଭିନ୍ନ ପ୍ରକାରର ଖାଦ୍ୟର ସୁସ୍ୱାଦୁ ବ୍ୟଞ୍ଜନ ପ୍ରଦର୍ଶିତ କରିଥିଲେ। ବ୍ଲକରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଲେ, ସେମାନେ ଆଗାମୀ ଦିନରେ ହେବାକୁ ଯାଉଥିବା ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳରେ ଭାଗ ନେବେ। ଆଜିର କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ଜନପ୍ରତିନିଧିମାନେ, ଡାବୁଗାଁ ଜିପିଓ ପଦ୍ମନଭ ଭାଳା ଏବଂ ପିଓ ଏଡି ପ୍ରସାଦ, ବ୍ଲକର କର୍ମଚାରୀମାନେ, ମିଶନ ଶକ୍ତିର ମାମାନେ, ସମସ୍ତ ଏମ୍ବିକେ ଏବଂ ସିଆର୍ପି, ତାଙ୍କ ସହିତ ଜିପିଏଲ୍ଏଫ୍ ସଭାପତି, ସମ୍ପାଦିକା ସହିତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡାବୁଗାଁ ବ୍ଲକ ମିଶନ ଶକ୍ତି ଓଏଲ୍ଏମ୍ର ମୁଖ୍ୟ ବିପିଏମ୍ ଦୀପ୍ତି କିଶୋର ନାୟକ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।